ଯେ in which language were the Buddhist text ମାନେ ପିଟକସ୍ କମ୍ପୋଜ? ସେ କହୁଛି, ଆମେ ଜାଣିଛନ୍ତି ବୌଦ୍ଧ ଧର୍ମର ବିଭିନ୍ନ ଲେଖା ଅଛି, ଯେଉଁଟାକୁ ଆମେ ପିଟକ ବୋଲି କୁହନ୍ତି। ସେ ପିଟକଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ଅପସନ୍ ୱାନ୍ କହୁଛି କ'ଣ ନା ସାଂସ୍କ୍ରିଟ, ଅପସନ୍ ଟୁ କହୁଛି ନା ଅର୍ଦ୍ଧମଗଧୀ, ଅପସନ୍ ଥ୍ରୀ କହୁଛି ପାଲି, ଅପସନ୍ ଫୋର୍ କହୁଛି ପ୍ରାକୃତ। ଯଦି ଆମେ ବୁଦ୍ଧିଷ୍ଟ ଟେକ୍ସଟ କଥା କହିବା, ତେବେ ସେଗୁଡ଼ାକ ବେସିକାଲି କେଉଁ ଲାଙ୍ଗୁଏଜରେ ବା କେଉଁ ସ୍କ୍ରିପ୍ଟରେ ଲେଖା ହେଇଥିଲା ନା ପାଲି ଲାଙ୍ଗୁଏଜରେ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ପାଲି ଲାଙ୍ଗୁଏଜରେ ମ୍ୟାକ୍ସିମମ୍ ସ୍କ୍ରିପ୍ଟ ଲେଖାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was called India's Napoleon because of his victories? ଯେ ଏମାନଙ୍କ ମଧ୍ୟରୁ କାହାକୁ ଭାରତର ନେପୋଲିୟନ ବୋଲି କୁହାଯାଏ ତାଙ୍କର ବିଜୟ ପାଇଁ? ଅପସନ୍ ୱାନ୍ କହୁଛି ସ୍କନ୍ଦଗୁପ୍ତ, ଅପସନ୍ ଟୁ କହୁଛି ଚନ୍ଦ୍ରଗୁପ୍ତ, ଅପସନ୍ ଥ୍ରୀ କହୁଛି ବ୍ରହ୍ମଗୁପ୍ତ, ଅପସନ୍ ଫୋର୍ କହୁଛି ସମୁଦ୍ରଗୁପ୍ତ। ଯଦି ଆମେ ଭାରତୀୟ ନେପୋଲିୟନ ବା ଇଣ୍ଡିଆନ ନେପୋଲିୟନ ବୋଲି କାହାକୁ କୁହାଯାଏ, ବହୁ ସମୟରେ ଆସେ, କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ। ଏବଂ ତାକୁ କିଏ କହିଥିଲେ ନା ଏଭି ସ୍ମିଥ। ଏଭି ସ୍ମିଥ ତାଙ୍କୁ କହିଥିଲେ ସିଏ ହେଉଛନ୍ତି ଭାରତର ନେପୋଲିୟନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the Buddhist in Nepal was introduced during the reign of। ସେ କହୁଛି ଯେ ବୌଦ୍ଧ ଧର୍ମ ନେପାଳରେ କାହା ସମୟରେ ପରିଚିତ ହେଇଥିଲା ବା କାହା ଦ୍ୱାରା ସେଠି ବୌଦ୍ଧ ଧର୍ମ ନେପାଳରେ ଆମେ ଆରମ୍ଭ ହୋଇଥିଲା? ଅପସନ୍ ୱାନ୍ କହୁଛି ସମୁଦ୍ରଗୁପ୍ତ, ଅପସନ୍ ଟୁ କହୁଛି ଅଶୋକ, ଅପସନ୍ ଥ୍ରୀ କହୁଛି ଚନ୍ଦ୍ରଗୁପ୍ତ, ଅପସନ୍ ଫୋର୍ କହୁଛି ହର୍ଷବର୍ଦ୍ଧନ। ଯଦି ଆମେ ନର୍ମାଲି ଦେଖିବା ଯେ ନେପାଳରେ ବିଶେଷ କରି କିଏ ନା ସମ୍ରାଟ ଅଶୋକଙ୍କ ଦ୍ୱାରା ସେଟା ତାଙ୍କର ଫେମସ୍ ହେଇଥିଲା। କୋଉଠି ନା ନେପାଳରେ ବୁଦ୍ଧିଷ୍ଟ ଧର୍ମ। ଏବଂ ମନେ ରଖନ୍ତୁ, ଅଶୋକ ଯେମିତି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରୁଥିଲେ, କନିଷ୍କ ମଧ୍ୟ ସେମିତି ପ୍ରଚାର ପ୍ରସାର କରୁଥିଲେ ବୌଦ୍ଧ ଧର୍ମ। ସେଥିପାଇଁ କନିଷ୍କକୁ ସେକେଣ୍ଡ ଅଶୋକ ବୋଲି କୁହାଯାଏ। ସେକେଣ୍ଡ ଅଶୋକ ଯଦି ଆପଣଙ୍କ କ୍ୱେଶ୍ଚନ୍ ଆସେ କାହାକୁ କୁହାଯାଏ, ସେତେବେଳେ ମନେ ରଖନ୍ତୁ କନିଷ୍କ ବୋଲି କହିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ଦ ପଲ୍ଲବ ରୁଲ୍ଡ ଫ୍ରମ୍, ଯେ ପଲ୍ଲବ ମାନେ କେଉଁଠାରେ ଶାସନ କରୁଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅପସନ୍ ୱାନ୍ କହୁଛି କାଞ୍ଚିପୁରମ, ଅପସନ୍ ଟୁ କହୁଛି ମଦୁରାଇ, ଅପସନ୍ ଫୋର୍ କହୁଛି ତାଞ୍ଜୋର, ଅପସନ୍ ଫୋର୍ କହୁଛି ମାନେ ଯେଉଁଟାକି ଆପଣଙ୍କର ତିରୁଚେନ୍ଦୁର। ଯଦି ଆମେ ନର୍ମାଲି ଦେଖିବା, ପଲ୍ଲବ ମାନେ କେଉଁଠି ଶାସନ କରୁଥିଲେ ନା ପଲ୍ଲବ ମାନେ କାଞ୍ଚିପୁରମ ଠାରେ ଶାସନ କରୁଥିଲେ, ଯେଉଁଟାକି ମଡର୍ଣ୍ଣ ବର୍ତ୍ତମାନ ସମୟରେ ତାମିଲନାଡ଼ୁ ଯେଉଁଟାକୁ ଆମେ କହୁଛନ୍ତି, ସେତେବେଳେ ସେଇ ସମୟରେ ସେଇଟା କାଞ୍ଚିପୁରମ ଅଂଶ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the Gandhara style of sculptures during the Kushan period is a combination of। ଦେଖ, ଆମେ ଯେତେବେଳେ ଗାନ୍ଧାର କଳା ବୋଲି ଆମେ କହୁଛନ୍ତି, ସେତେବେଳେ ସେଇଟା କୁଷାଣ ସମୟରେ ହୋଇଥିଲା ଏବଂ କାହା କମ୍ବିନେସନ୍ ଥିଲା କହୁଛି। ଇଣ୍ଡୋ ଇସଲାମିକ୍ ଷ୍ଟାଇଲ୍ ନା ଇଣ୍ଡୋ ପର୍ସିଆନ ଷ୍ଟାଇଲ୍ ନା ଇଣ୍ଡୋ ଚାଇନା ଷ୍ଟାଇଲ୍ ନା ଇଣ୍ଡୋ ଗ୍ରୀକ୍ ଷ୍ଟାଇଲ୍? ଯଦି ଆମେ ନର୍ମାଲି ଦେଖିବା, ଯେତେବେଳେ ଯେଉଁ ଗାନ୍ଧାର ଆର୍ଟଟା କେଉଁ ଷ୍ଟାଇଲ୍ର ଥିଲା ନା Indo Greek style. Option four ହେଉଛି correct answer. Gandhara school of art ବା ଗାନ୍ଧାର ଷ୍ଟାଇଲ୍ ଅଫ୍ ସ୍କଲ୍ପଚର୍ସ କେଉଁଥିରେ ଥିଲା ନା ସେଇଟା ଇଣ୍ଡୋ ଗ୍ରୀକ୍ ଷ୍ଟାଇଲ୍ରେ ଥିଲା। ଅପସନ୍ ଫୋର୍ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, the largest Kushan leader who got converted to Buddhism was। ସେ କହୁଛି ସବୁଠୁ ଶେଷ କୁଷାଣ ନେତା ବା କୁଷାଣ ରାଜା ଯିଏକି ବୁଦ୍ଧିଷ୍ଟ ବା ବୌଦ୍ଧ ଧର୍ମରେ ନିଜକୁ କନଭର୍ଟ ମାନେ ପରିଗଣିତ କରିଥିଲେ। ଅପସନ୍ କହୁଛି କୁଞ୍ଜଳା, ଅପସନ୍ ଟୁ କହୁଛି ଭୀମା, ଅପସନ୍ ଥ୍ରୀ କହୁଛି କନିଷ୍କ, ଅପସନ୍ ଫୋର୍ କହୁଛି କାଡବାସିସ୍। ଯଦି ଆମେ ଦେଖିବା, ସବୁଠୁ କୁଷାଣ କିଙ୍ଗ କିଏ ଥିଲା ନା କନିଷ୍କ। ଅଲରେଡ଼ି ମୁଁ କହିଛି, କାହିଁକିନା ସେ ବୌଦ୍ଧ ଧର୍ମର ଏତେ ମାତ୍ରାରେ ପୃଷ୍ଠପୋଷକତା କରିଥିଲେ, ଯେମିତି ଅଶୋକ କରିଥିଲେ ସେ କରିଥିଲେ, ସେଥିପାଇଁ ସେକେଣ୍ଡ ଅଶୋକ ବୋଲି କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the Gupta king who assumed the title Vikramaditya। ସେ କହୁଛି ଯେ କେଉଁ ଗୁପ୍ତ ରାଜା ଏଜ୍ୟୁମ୍ କରିଥିଲେ କ'ଣ ନା ବିକ୍ରମାଦିତ୍ୟ। ଦେଖନ୍ତୁ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ଚନ୍ଦ୍ରଗୁପ୍ତ ସେକେଣ୍ଡକୁ କ'ଣ କୁହାଯାଏ ନା ବିକ୍ରମାଦିତ୍ୟ ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which ruler murdered his father Bimbisara to ascend the throne? ସେ କହୁଛି ଯେ କେଉଁ ଶାସକ ନିଜର ପିତା ବିମ୍ବିସାରଙ୍କୁ ହତ୍ୟା କରିକି ନିଜେ ରାଜ ମାନେ ରାଜ ଶାସନ କରିଥିଲେ। ଆମେ ଯଦି ଦେଖିବା, ଏମିତି ଅନେକ ନାଁ ଅଛି ଯେଉଁମାନେ କି ନିଜର ପିତାଙ୍କୁ ହତ୍ୟା କରିକି ନିଜେ ରାଜ ଦରବାରରେ ବସିଛନ୍ତି। ସେଥିମଧ୍ୟରୁ ବିମ୍ବିସାରଙ୍କୁ ନିଜର ପୁତ୍ର ହତ୍ୟା କରିଥିଲେ, ସେ କିଏ ହତ୍ୟା କଲେ? ଅପସନ୍ ୱାନ୍ କହୁଛି କ'ଣ ନା ଅଶୋକ, ଅପସନ୍ ଟୁ କହୁଛି ଅଜାତ ଶତ୍ରୁ, ଅପସନ୍ ଥ୍ରୀ କହୁଛି କନିଷ୍କ, ଅପସନ୍ ଫୋର୍ କହୁଛି ସିମୁକ। ଯଦି ଆମେ ନର୍ମାଲ ଦେଖିବା, ବିମ୍ବିସାରକୁ ତାଙ୍କ ପୁତ୍ର କିଏ ନା ଅଜାତ ଶତ୍ରୁ। ଅଜାତ ଶତ୍ରୁ ତାଙ୍କୁ ହତ୍ୟା କରି ସେ ରାଜଦରବାର ରହିଥିଲେ। ଏବଂ ଅଜାତ ଶତ୍ରୁଙ୍କର କେତେକ ନାଁ ଅଛି। ଗୋଟେ ହେଉଛି କୁନିକା, କୁନିକା ହେଉଛି ତାଙ୍କର ଗୋଟେ ନାଁ ଏବଂ ଆଉ ଗୋଟେ ହେଉଛି ଅଶୋକ ଚାନ୍ଦ। ଅଶୋକ ଚାନ୍ଦ ବୋଲି ତାଙ୍କର ଏଇ ଦୁଇଟି ନାଁ ଅଛି। କାହାର ନାଁ ନା ସେଟା ହେଉଛି ଅଜାତ ଶତ୍ରୁଙ୍କ ନାଁ। ଏବଂ ଅଜାତ ଶତ୍ରୁ ଗୋଟେ ଫେମସ୍ କି ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। କେଉଁଠି କରିଥିଲେ ନା ରାଜଗୃହରେ। ରାଜଗୃହଠାରେ ସେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କରିଥିଲେ। ଏବଂ ତାହାର କିଏ ପ୍ରିସାଇଡେଡ଼, କିଏ ସଭାପତି କରିଥିଲେ ନା କରିଥିଲେ ଆପଣଙ୍କର ମହାକାଶ୍ୟପ। ମହାକାଶ୍ୟପ ତାଙ୍କର ଅଧ୍ୟକ୍ଷତା କରିଥିଲେ। ଯେଉଁ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କିଏ କରିଥିଲେ ନା ସେଟାକୁ କୁହାହେଉଛି ଅଜାତ ଶତ୍ରୁ କରିଥିଲେ। ଏବଂ କେବେ କରିଥିଲେ? 483 ଖ୍ରୀଷ୍ଟପୂର୍ବରେ ବିସିରେ ସେ କରିଥିଲେ। ବଟ୍ କି ଆଡ଼ିସନାଲ ଇନଫର୍ମେସନ୍ ନିଜ ନୋଟ୍ସରେ ଲେଖି ରଖିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 184। Question କହୁଛି, which ruler founded the famous Vikramshila University for the Buddhist? ସେ କହୁଛି କେଉଁ ଶାସକ ବିକ୍ରମଶିଳା ଯେଉଁ ୟୁନିଭର୍ସିଟି ରହିଛି ବା ବିଶ୍ୱବିଦ୍ୟାଳୟ ରହିଛି, ବୁଦ୍ଧିଷ୍ଟ ମାନଙ୍କ ପାଇଁ ସେ ପ୍ରତିଷ୍ଠା କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା, ଅପସନ୍ ୱାନ୍ କହୁଛି ମହିପାଳ, ଅପସନ୍ ଟୁ କହୁଛି ଦେବପାଳ, ଅପସନ୍ ଥ୍ରୀ କହୁଛି ଗୋପାଳ, ଅପସନ୍ ଫୋର୍ କହୁଛି ଧର୍ମପାଳ। ଯଦି ଆମେ ନର୍ମାଲ ଦେଖିବା, ବିକ୍ରମଶିଳା ୟୁନିଭର୍ସିଟି କିଏ ସ୍ଥାପନ କରିଥିଲେ ନା ଧର୍ମପାଳ। ଧର୍ମପାଳ କିଏ ନା ପାଳ ଡାଇନେଷ୍ଟିର ସେ ଜଣେ କିଙ୍ଗ ଥିଲେ। ଏବଂ ମନେ ରଖନ୍ତୁ, ଧର୍ମପାଳକୁ କ'ଣ କୁହାଯାଏ ନା real founder of Pala dynasty। ପାଳ ଡାଇନେଷ୍ଟିର ରିଏଲ୍ ଫାଉଣ୍ଡର ହେଉଛନ୍ତି କିଏ ନା ଧର୍ମପାଳ। ଏବଂ ଖାଲି ଯଦି ଫାଉଣ୍ଡର କ୍ୱେଶ୍ଚନ୍ ଆସେ, ଫାଉଣ୍ଡର, ସେଠି ଲେଖିବ କ'ଣ ନା ଗୋପାଳ। ଗୋପାଳ ହେଉଛନ୍ତି ପାଳ ଡାଇନେଷ୍ଟିର ଫାଉଣ୍ଡର। ଯଦି real founder of Pala dynasty ପଡ଼ିବ, ସେତେବେଳେ ଧର୍ମପାଳ ବୋଲି ଆନ୍ସର କରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ a great astronomer and mathematician during the Gupta period was। ସେ କହୁଛି ସବୁଠୁ ଜଣେ ଗ୍ରେଟ୍ ଜ୍ୟୋତିର୍ବିଦ ଏବଂ ଗଣିତବିଦ ଯିଏକି ଗୁପ୍ତ ସମୟରେ ଥିଲେ, ସେ କିଏ? ଅପସନ୍ ଏ କହୁଛି ଭାନୁଗୁପ୍ତ, ଅପସନ୍ ଟୁ କହୁଛି କ'ଣ ନା କହୁଛି କି ଭାଗବତ, ଅପସନ୍ ଥ୍ରୀ କହୁଛି ଆର୍ଯ୍ୟଭଟ୍ଟ, ଅପସନ୍ ଫୋର୍ କହୁଛି ବରାହମିହିର। ଯଦି ଆମେ ନର୍ମାଲି ଦେଖିବା, ଆଷ୍ଟ୍ରୋନମର ଏବଂ ମ୍ୟାଥମେଟିସିଆନ୍ ଦୁଇଟା ଯାକ କମ୍ବାଇନ୍ କିଏ ଥିଲେ ନା ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ ବୋଲି ଆମେ କୁହନ୍ତି। ଏବଂ ମନେ ରଖନ୍ତୁ, ବରାହମିହିର ମଧ୍ୟ ଗୁପ୍ତ ଡାଇନେଷ୍ଟି ସମୟରେ ଥିଲେ, କିନ୍ତୁ ବରାହମିହିର କ'ଣ ଥିଲେ ନା ସେ କେବଳ ଆଷ୍ଟ୍ରୋନମର ଥିଲେ, ଯିଏକି ଲେଖିଥିଲେ ପଞ୍ଚ ସିଦ୍ଧାନ୍ତିକା, ତାଙ୍କର ସବୁଠୁ ଗୋଟେ ବେଷ୍ଟ ମାନେ ଲେଖା, ଯେଉଁଟାକି କିଏ ଲେଖିଥିଲେ? ଆହୁରି ବୃହତ୍ ସଂହିତା ଏବଂ ପଞ୍ଚ ସିଦ୍ଧାନ୍ତିକା ବରାହମିହିରଙ୍କର ଗ୍ରେଟ୍ ଲେଖା। ଏବଂ ଆର୍ଯ୍ୟଭଟ୍ଟ ଥିଲେ ସବୁଠୁ ଗ୍ରେଟ୍ ମ୍ୟାଥମେଟିସିଆନ୍ ଏବଂ ଆଷ୍ଟ୍ରୋନମର। ଏବଂ ମନେ ରଖନ୍ତୁ, ତାଙ୍କର କେତେକ ବୁକ୍ ଅଛି ଯେଉଁଟାକି ବହୁତ ସମୟରେ ଆସେ, ଯେଉଁଟାକି ଆର୍ଯ୍ୟଭଟ୍ଟୀୟ ଗୋଟେ ବୁକ୍ ଅଛି, ତା ସହିତ ସୂର୍ଯ୍ୟ ସିଦ୍ଧାନ୍ତ, ଏଇ ଦୁଇଟି ପୁସ୍ତକ କିଏ ଲେଖିଥିଲେ ନା ଆର୍ଯ୍ୟଭଟ୍ଟ ଲେଖିଥିଲେ। ଏବଂ ଏ କ୍ୱେଶ୍ଚନ୍ ମଧ୍ୟ ଆସିଛି ବହୁତ ଥର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି? Which of the following Gupta kings stop the Huna from invading India? ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୁପ୍ତ ରାଜା ଯେ ହୁଣମାନଙ୍କୁ ଇଣ୍ଡିଆକୁ ଆକ୍ରମଣ କରିବାରୁ ରୋକିଥିଲେ? ଅପସନ୍ ୱାନ୍ କହୁଛି କୁମାର ଗୁପ୍ତ, ଅପସନ୍ ଟୁ କହୁଛି ସମୁଦ୍ରଗୁପ୍ତ, ଅପସନ୍ ଥ୍ରୀ କହୁଛି ସ୍କନ୍ଦଗୁପ୍ତ, ଅପସନ୍ ଫୋର୍ କହୁଛି ଚନ୍ଦ୍ରଗୁପ୍ତ। ଆମେ ଯଦି ନର୍ମାଲି ଦେଖିବା, ଯେତେବେଳେ ଗୁପ୍ତ କିଙ୍ଗସ୍ କିଏ ନା ସ୍କନ୍ଦଗୁପ୍ତ ଶାସନ କରୁଥିଲେ, ସେତେବେଳେ ସେ ହୁଣମାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ହୁଣମାନେ ତାଙ୍କ ସମୟରେ ଆଉ ଇଣ୍ଡିଆକୁ ଆକ୍ରମଣ କରିବା ପାଇଁ ସାହସ କରିନଥିଲେ। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Alexander and the army of Porus campaigned on the opposite bank of river। ସେ କହୁଛି ଯେ କେଉଁ ଯେଉଁ ମାନେ ନଦୀ କୂଳରେ ଆଲେକ୍ଜାଣ୍ଡାର ଏବଂ ପୋରସ୍ ମଧ୍ୟରେ ଯେଉଁ ଯୁଦ୍ଧଟି ହେଇଥିଲା, କେଉଁ ନଦୀ କୂଳରେ ହେଇଥିଲା? ଅପସନ୍ ୱାନ୍ କହୁଛି ରାବି, ଅପସନ୍ ଟୁ କହୁଛି ଝେଲମ, ଅପସନ୍ ଥ୍ରୀ କହୁଛି ସତଲେଜ, ଅପସନ୍ ଫୋର୍ କହୁଛି ଚେନବ। ଯଦି ଆମେ ନର୍ମାଲି ଦେଖିବା, ଯେଉଁ ଆଲେକ୍ଜାଣ୍ଡାର ଏବଂ ମାନେ ପୋରସ୍ଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ସେଇଟା କେଉଁ ନଦୀ କୂଳରେ ହୋଇଥିଲା ନା ଝେଲମ ନଦୀ କୂଳରେ ହୋଇଥିଲା। ଏବଂ ସେଇ ଯୁଦ୍ଧଟାକୁ କ'ଣ କୁହାଯାଏ ନା ବେଟଲ ଅଫ୍ ହାଇଦପାସ୍, ଯେଉଁଟାକି ହାଇଦପେସ୍ ବୋଲି କୁହାଯାଏ। ଏବଂ ସେଇଟା କେଉଁ ନଦୀ କୂଳରେ ହେଇଥିଲା ନା ଝେଲମ ନଦୀ କୂଳରେ ହେଇଥିଲା। ଏବଂ ବର୍ତ୍ତମାନ ଏଇଟା କେଉଁଠି ନା ପଞ୍ଜାବ।
କେଉଁ ପଞ୍ଜାବ? ଆମ ଭାରସ୍ଥାନ ପଞ୍ଜାବ ନୁହଁ, ଭାରତ ନୁହଁ, ଯେଉଁଟାକି ପାକିସ୍ତାନରେ ଯେଉଁ ପଞ୍ଜାବଟା ଅଛି, ସେଇଠାରେ ଯୁଦ୍ଧ ହେଇଥିଲା ଆଲେକ୍ଜାଣ୍ଡାର ଏବଂ ପୋରସଙ୍କ ମଧ୍ୟରେ, ଯେଉଁଟାକି ଝେଲମ ନଦୀ କୂଳରେ, ଯେଉଁଟାକି ବେଟଲ ଅଫ୍ ହାଇଦାପାସ ବୋଲି କୁହାଯାଏ। କେବେ ହେଇଥିଲା ନା 326 ବିସିରେ ବେଟଲ ଅଫ୍ ହାଇଦାପାସ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "Who were the first to issue gold coin in India?" ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲା? ଅପସନ୍ ୱାନ୍ କହୁଛି କୁଷାଣ, ଅପସନ୍ ଟୁ କହୁଛି ମାନେ ଟାଟର୍ସ, ଅପସନ୍ ଥ୍ରୀ କହୁଛି ମଗଲ୍ସ, ଅପସନ୍ ଫୋର୍ କହୁଛି ଆରିୟସ୍। ଯଦି ଆମେ ନର୍ମାଲି ଦେଖିବା, ପ୍ରଥମ କରି ଭାରତରେ କେଉଁମାନେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ନା କୁଷାଣମାନେ କରିଥିଲେ। ଅଲରେଡ଼ି କହିଛି, କୁଷାଣ କିଙ୍ଗ କିଏ ନା କାଡଭାସିସ୍ ଫାଷ୍ଟ, ସରି, ଫାଷ୍ଟ ନୁହେଁ, କାଡଭାସିସ୍ ସେକେଣ୍ଡ। କ'ଣ ନା ଆରମ୍ଭ କରିଥିଲେ ଭାରତରେ ଗୋଲ୍ଡ, ଯେଉଁଟାକି ଗୋଲ୍ଡ କଏନ୍, ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ହେଉଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "Who among the following were the first to invade India?" ଯେ ପ୍ରଥମେ କେଉଁମାନେ ଭାରତକୁ ଆକ୍ରମଣ କରିଲେ? ଅପସନ୍ ୱାନ୍ କହୁଛି ଆଫଗାନ୍ସ, ଅପସନ୍ ଟୁ କହୁଛି ମଗଲ୍ସ, ଅପସନ୍ ଥ୍ରୀ କହୁଛି ଆରବ୍ସ, ଅପସନ୍ ଫୋର୍ କହୁଛି ତୁର୍କସ୍, ତୁର୍କୀମାନେ। ଦେଖ, ଯଦି ଆମେ ନର୍ମାଲି ଦେଖିବା, ପ୍ରଥମତଃ କେଉଁମାନେ ନା ଆରବ୍ସ ମାନେ, ଆରବିଆନ ମାନେ ପ୍ରଥମେ ଆକ୍ରମଣ କରିଥିଲେ ଇଣ୍ଡିଆ। କିଏ ପ୍ରଥମେ କରିଥିଲେ ନା ଡାରିୟସ୍। ଡାରିୟସ୍ ହେଉଛନ୍ତି ପ୍ରଥମେ, ଡାରିୟସ୍ ଫାଷ୍ଟ, ସେ କି ସେ ଫାଷ୍ଟ ଆକ୍ରମଣ କରିଥିଲେ, ଯିଏକି ଆରବ ମାନେ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "Who amidst the following was a wife of Emperor Ashoka was influenced him?" ସେ କହୁଛି କିଏ ନିମ୍ନଲିଖିତ ମଧ୍ୟରୁ ଯେ ଅଶୋକଙ୍କର ପତ୍ନୀ ଥିଲେ? ଅପସନ୍ ଏ କହୁଛି କ'ଣ ନା ଯେଉଁଟାକି ଚାନ୍ଦଲିକା, ଅପସନ୍ ଟୁ କହୁଛି ଚାରୁଲତା, ଅପସନ୍ ଥ୍ରୀ କହୁଛି ଗୌତମୀ, ଅପସନ୍ ଫୋର୍ କହୁଛି କାରୁବାକି। ଯଦି ଆମେ ନର୍ମାଲି ଦେଖିବା, ଏଥିମଧ୍ୟରୁ ଅଶୋକଙ୍କର କିଏ ୱାଇଫ୍ ବା ପତ୍ନୀ ଥିଲେ ନା କାରୁବାକି, ଅପସନ୍ ଫୋର୍। ଏବଂ କାରୁବାକି ବିଶେଷ କରି କଳିଙ୍ଗର କନ୍ୟା ବୋଲି କୁହାଯାଏ। ସେ ହେଉଛନ୍ତି ଜଣେ ଫିସରମ୍ୟାନର ଡଟର ବୋଲି କୁହାଯାଏ, ଯାହାକି ଇତିହାସ କହୁଛି। ଏବଂ କାରୁବାକିଙ୍କ କଥା କେଉଁଠି ଲେଖା ହେଇଛି ନା ଆହ୍ଲାବାଦ ପିଲାର ଯେଉଁ ରହିଛି, ଆହ୍ଲାବାଦ ପିଲାର, ସେଇ ପିଲାରରେ ଉଲ୍ଲେଖ କରାଯାଇଛି କାରୁବାକି କଥା, କିମ୍ବା ତାକୁ କୁଇନ୍ସ ଏଡିକ୍ଟ ବୋଲି କୁହାଯାଏ। କୁଇନ୍ସ ଏଡିକ୍ଟ ବା ଆହ୍ଲାବାଦ ପିଲାରରେ କେଉଁ କଥା ଉଲ୍ଲେଖ କରାଯାଇଛି ନା ଅଶୋକଙ୍କର ପତ୍ନୀ କାରୁବାକିଙ୍କ କଥା। ଏ ମଧ୍ୟ କ୍ୱେଶ୍ଚନ୍ ଆସେ। କାରୁବାକି ଜାଣିଲା ତାଙ୍କର ଫାଷ୍ଟ ୱାଇଫ୍ ବୋଲି କୁହାଯାଉଛି। ଏବଂ ତାପରେ ଯେଉଁ ଯଦି କୁହାଯାଏ ଅଶୋକଙ୍କର ୱାଇଫ୍ କାରୁବାକିଙ୍କ କଥା କେଉଁ ଇନସ୍କ୍ରିପସନରେ କୁହାଯାଇଛି, ସେତେବେଳେ କହିବେ ସେଇଟା ଆହ୍ଲାବାଦ ପିଲାର କିମ୍ବା ଆପଣଙ୍କର କୁଇନ୍ ଏଡିକ୍ଟ କୁହାଯାଏ ବୋଲି ସେଇଥିରେ ହିଁ ଉଲ୍ଲେଖ କରାଯାଇଛି ବୋଲି ଏହାର ଆନ୍ସର କରିପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "The famous Kailash temple cut out of the solid rock at Ellora was built under the ମାନେ ପେଟ୍ରୋନାଇଜ ଅଫ୍।" ସେ କହୁଛି ଯେଉଁ କୈଳାସ ଟେମ୍ପୁଲ ଅଛି, ଯେଉଁଟାକି ଏଲୋରା ଠାରେ ଅବସ୍ଥିତ, ସେଇଟା କାହା ପୃଷ୍ଠପୋଷକତା ବା କେଉଁମାନଙ୍କ ସମୟରେ ନିର୍ମାଣ କରାଯାଇଥିଲା ବୋଲି କ୍ୱେଶ୍ଚନ କହୁଛି। ଅପସନ୍ ୱାନ୍ କହୁଛି କ'ଣ ନା ଚୋଳ, ଅପସନ୍ ଟୁ କହୁଛି କ'ଣ ନା କାଦମ୍ବସ, ଅପସନ୍ ଥ୍ରୀ କହୁଛି କ'ଣ ନା ପଲ୍ଲବସ, ଅପସନ୍ ଫୋର୍ କହୁଛି ରାଷ୍ଟ୍ରକୂଟ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି କୈଳାସ ଟେମ୍ପୁଲ ଲର୍ଡ଼ ଶିବଙ୍କୁ ଡେଡିକେଟେଡ୍, ଯେଉଁଟାକି ଏଲୋରା ଠାରେ ତିଆରି କରାଯାଇଛି, ସେଇଟା କେଉଁମାନଙ୍କ ପୃଷ୍ଠପୋଷକତା ବା କେଉଁ ସମୟରେ ନା ରାଷ୍ଟ୍ରକୂଟମାନଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "Purushapura is the other name for।" ସେ କହୁଛି ପୁରୁଷପୁର ଗୋଟେ ନାଁ ଅଛି, Purushapura is the other name of, ପୁରୁଷପୁରର ଯେଉଁ ଅନ୍ୟ ଏକ ନାମ କ'ଣ ଥିଲା? ଅପସନ୍ ୱାନ୍ କହୁଛି ପାଟନା, ଅପସନ୍ ଟୁ କହୁଛି ପାଟଳିପୁତ୍ର, ଅପସନ୍ ଥ୍ରୀ କହୁଛି ପେଶାୱାର, ଅପସନ୍ ଫୋର୍ କହୁଛି ପଞ୍ଜାବ। ଯଦି ଆମେ ନର୍ମାଲି ଦେଖିବା, ପୁରୁଷପୁରର ଅଦର ନେମ୍ କ'ଣ ଥିଲା ନା ପେଶାୱାର। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ କହୁଛି ଯେ "Which of the following was the capital of Chola king?" ଦେଖନ୍ତୁ, ଅଲରେଡ଼ି ମୁଁ କହିଛି, ଯଦି କ୍ୱେଶ୍ଚନର ଆନ୍ସର ଜାଣିଥିବ କମେଣ୍ଟ ବକ୍ସରେ ଲେଖିପାରିବ। ସେ କହୁଛି ଯେ ଚୋଳମାନଙ୍କର ବା ଚୋଳ ରାଜାମାନଙ୍କର ତାଙ୍କର କ୍ୟାପିଟାଲ କେଉଁଟା ଥିଲା ବୋଲି କ୍ୱେଶ୍ଚନ କହୁଛି। ଅପସନ୍ ୱାନ୍ କହୁଛି କାଞ୍ଚି, ଅପସନ୍ ଟୁ କହୁଛି ତାଞ୍ଜୋର, ଅପସନ୍ ଥ୍ରୀ କହୁଛି ମଦୁରାଇ, ଅପସନ୍ ଫୋର୍ କହୁଛି ତିଚିରାପଲ୍ଲୀ। ଯଦି ଆମେ ନର୍ମାଲି ଦେଖିବା, ଚୋଳ କିଙ୍ଗସ୍ ମାନଙ୍କର କ୍ୟାପିଟାଲ କ'ଣ ଥିଲା ନା ତାଞ୍ଜୋର। ଅପସନ୍ ଟୁ ହେଉଛି କରେକ୍ଟ। ଏବଂ ବେଳେବେଳେ ମଧ୍ୟ ଆକୁ ଲେଖାଯାଏ କ'ଣ ନା ତାଞ୍ଜାଭୁର ମଧ୍ୟ ଲେଖାଯାଏ, ତାଞ୍ଜାବର ମଧ୍ୟ ଲେଖାଯାଏ। ଏଇଟା ମନେ ରଖିବ, ଏ ସମସ୍ତ ଗୋଟିଏ କଥା ଏବଂ ଭିନ୍ନ ଭିନ୍ନ ଐତିହାସିକ ଜାଗାରେ ଭିନ୍ନ ଭିନ୍ନ ଲେଖାଯାଇଛି।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, Tripitaka is religious book of। ଦେଖନ୍ତୁ, ତ୍ରିପିଟକଟା କେଉଁ ଧର୍ମର ବହି ଥିଲା? ଅପସନ୍ ଏ କହୁଛି ଜେନ୍ସ, ଅପସନ୍ ଟୁ କହୁଛି ବୁଦ୍ଧିଷ୍ଟ, ଅପସନ୍ ଥ୍ରୀ କହୁଛି ଶିଖ୍ସ, ଅପସନ୍ ଫୋର୍ କହୁଛି ହିନ୍ଦୁସ୍। ଯଦି ଆମେ ନର୍ମାଲ ଦେଖିବା, ତ୍ରିପିଟକଟା ବୁଦ୍ଧିଷ୍ଟ ବା ବୌଦ୍ଧ ଧର୍ମର ବହି ଥିଲା ଏବଂ ଜୈନମାନଙ୍କର ବହି କ'ଣ ନା ଜାତକ। ଜାତକଟା ଥିଲା ଜୈନମାନଙ୍କର ବୁକ୍ସ ଏବଂ ଯେଉଁଟାକି ତ୍ରିପିଟକ ଥିଲା ବୁଦ୍ଧିଷ୍ଟ ଧର୍ମମାନଙ୍କର ମାନେ ଧର୍ମଗ୍ରନ୍ଥ। ଏବଂ ଏଇଟା ତିନୋଟି, ଗୋଟେ ସୁତ୍ତ ପିଟକ, ଅଭିଧମ୍ମ ପିଟକ ଏବଂ ବିନୟ ପିଟକ, ତିନୋଟି ଇଏରେ ଲେଖା ହେଇଛି ଏବଂ ଏଇଟା ପାଲି ସ୍କ୍ରିପ୍ଟରେ ବା ପାଲି ଲାଙ୍ଗୁଏଜରେ ଲେଖାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the following materials was mainly used in manufacture of Harappan seal? ସେ କହୁଛି ଯେ ମୁଖ୍ୟତଃ ହରପ୍ପାନର ଯେଉଁ ସିଲ୍, ମୋହର ଗୁଡ଼ାକ ଥିଲା, କେଉଁ ଧାତୁ ବା କେଉଁ ପଦାର୍ଥରେ ସେଇ ସିଲ୍ ଗୁଡ଼ାକ ତିଆରି ହେଇଥିଲା ବୋଲି ସେ କ୍ୱେଶ୍ଚନ୍ କହୁଛି। ନର୍ମାଲି ଆମେ ଯଦି ଅପସନ୍ ୱାନ୍ କହୁଛି ଟେରାକୋଟା, ଅପସନ୍ ଟୁ କହୁଛି ବ୍ରଞ୍ଜ, ଅପସନ୍ ଥ୍ରୀ କହୁଛି କପର, ଅପସନ୍ ଫୋର୍ କହୁଛି ଆଇରନ୍। ଯଦି ଆମେ ନର୍ମାଲି ଦେଖିବା, ବିଶେଷ କରି ହରପ୍ପା ମାନଙ୍କରେ ଯେଉଁ ମୋହର ଗୁଡ଼ାକ, ସିଲ୍ସ ଗୁଡ଼ାକ ଥିଲା, ସେଗୁଡ଼ାକ ଟେରାକୋଟା, ମ୍ୟାକ୍ସିମମ୍ ମାଟି ବା ପୋଡ଼ା ମାଟିରେ ତିଆରି ହେଇଥିଲା। ତାକୁ କୁହାଯାଏ ଯେଉଁଟାକି ଟେରାକୋଟା ବୋଲି କୁହାଯାଏ। ମାଟିରେ ତିଆରି ଜିନିଷପତ୍ରକୁ ଟେରାକୋଟା ହିଁ କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, the capital of Pallavas was। ଯେ ପଲ୍ଲବ ମାନଙ୍କର କ୍ୟାପିଟାଲ କ'ଣ ଥିଲା? ଅପସନ୍ ୱାନ୍ କହୁଛି ଅର୍କୁଟ, ଅପସନ୍ ଟୁ କହୁଛି କାଞ୍ଚି, ଅପସନ୍ ଥ୍ରୀ କହୁଛି କ'ଣ ନା ମାଲଖେଡ଼, ଅପସନ୍ ଫୋର୍ କହୁଛି ଯେଉଁଟାକି କ'ଣ ଯେ ବନଭାସୀ। ଯଦି ଆମେ ଦେଖିବା, ନର୍ମାଲି ପଲ୍ଲବ ମାନଙ୍କର କ୍ୟାପିଟାଲ ଥିଲା କାଞ୍ଚି ଏବଂ ବେଳେବେଳେ ମନେ ରଖନ୍ତୁ, କାଞ୍ଚି ଯେଉଁଟା କାଞ୍ଚିପୁରମ ମଧ୍ୟ ସେଇଟା। କାଞ୍ଚି ଯଦି ଅପସନ୍ରେ ନଥିବ, କାଞ୍ଚିପୁରମ ଥିବ, ସେଇଟା ହିଁ ଠିକ୍ କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who defeated Harshavardhana on the bank of Narmada? ଯେ ହର୍ଷବର୍ଦ୍ଧନ, ଯିଏକି ବର୍ଦ୍ଧନ ଡାଇନେଷ୍ଟିର ସବୁଠୁ ଫେମସ୍ କିଙ୍ଗ ଥିଲେ, ତାଙ୍କୁ ନର୍ମଦା ନଦୀ କୂଳରେ କିଏ ପରାସ୍ତ କରିଥିଲେ ବୋଲି କ୍ୱେଶ୍ଚନ କହୁଛି। ଅପସନ୍ ଏ କହୁଛି ପୁଲକେଶୀ ଫାଷ୍ଟ, ଅପସନ୍ ଟୁ କହୁଛି ପୁଲକେଶନ ସେକେଣ୍ଡ, ଅପସନ୍ ଥ୍ରୀ କହୁଛି ବିକ୍ରମାଦିତ୍ୟ, ଅପସନ୍ ଫୋର୍ କହୁଛି ନନ୍ଦୀ ବର୍ମନ। ଯଦି ଆମେ ନର୍ମାଲି ଦେଖିବା, କିଏ ନା ପୁଲକେଶୀ ସେକେଣ୍ଡ। ପୁଲକେଶୀ ସେକେଣ୍ଡ ଯିଏକି ଚାଲୁକ୍ୟ ଡାଇନେଷ୍ଟି ଥିଲେ, ସେ ଚାଲୁକ୍ୟ ଡାଇନେଷ୍ଟିର ପୁଲକେଶୀ ସେକେଣ୍ଡ ହେଉଛି ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ ବୋଲି କୁହାଯାଏ। ଏବଂ ଏହା ସହିତ ମନେ ରଖନ୍ତୁ, ତାଙ୍କର ଏଇ ଯେଉଁ ପରାସ୍ତ କଥା କେଉଁଠି ଲେଖା ହେଇଛି ନା ଐହୋଲ ଇନସ୍କ୍ରିପସନ୍ ଯେଉଁ ଗୋଟେ ଅଛି, ଐହୋଲ ଇନସ୍କ୍ରିପସନ୍, ଏଇ ଐହୋଲ ଇନସ୍କ୍ରିପସନ୍ରେ ଲେଖାଯାଇଛି ହର୍ଷବର୍ଦ୍ଧନକୁ ପୁଲକେଶୀ ସେକେଣ୍ଡ ପରାସ୍ତ କରିବା କଥା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ during whose reign did the Gandhara school of art blossom? ଯଦି ଆମେ ଦେଖିବା ଯେ କେଉଁମାନଙ୍କ ସମୟରେ ଗାନ୍ଧାର ଯେଉଁ ସ୍କୁଲ ଅଫ୍ ଆର୍ଟ ସେଇଟା ଆପଣଙ୍କର ଆସିଥିଲା ଲୋକଲୋଚନକୁ ବା କାହା ସମୟରେ ହେଇଥିଲା? ଅପସନ୍ ୱାନ୍ କହୁଛି ହର୍ଷ, ଅପସନ୍ ଟୁ କହୁଛି ଅଶୋକ, ଅପସନ୍ ଥ୍ରୀ କହୁଛି କନିଷ୍କ, ଅପସନ୍ ଫୋର୍ କହୁଛି ଚନ୍ଦ୍ରଗୁପ୍ତ। ଯଦି ଆମେ ନର୍ମାଲି ଦେଖିବା, ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ସେଇଟା କାହା ସମୟରେ ଆସିଥିଲା ନା କନିଷ୍କ ସମୟରେ ଆସିଥିଲା। ଅପସନ୍ ଥ୍ରୀ ହେଉଛି କରେକ୍ଟ ଆନ୍ସର୍। ଏବଂ ଏହାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଦେଖନ୍ତୁ, ସମସ୍ତ କ୍ୱେଶ୍ଚନ ଅଲରେଡ଼ି କ୍ୱେଶ୍ଚନର ଲେଭେଲ ଅନୁସାରେ ଦେଖିପାରୁଥିବ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ସମସ୍ତ କ୍ୱେଶ୍ଚନ ବାରମ୍ବାର ରିପିଟେଡ୍ ହେଉଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜର ଫ୍ରେଣ୍ଡସ୍ ମାନଙ୍କୁ ରେକମେଣ୍ଡେଡ଼ କର କ୍ଲାସ୍ ଦେଖିବା ପାଇଁ। ଦେଖନ୍ତୁ କ'ଣ କ୍ୱେଶ୍ଚନ ନମ୍ବର 199 କ୍ୱେଶ୍ଚନ କହୁଛି, ବୋଥ୍ ଜୈନିଜିମ୍ ଏବଂ Buddhism had no faith in। ସେ କହୁଛି ଉଭୟ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ କାହା ଉପରେ ବିଶ୍ୱାସ କରୁଥିଲେ, କାହା ଉପରେ ବିଶ୍ୱାସ ନଥିଲା? ଯଦି ଆମେ ନର୍ମାଲ ଦେଖିବା, ଏଗୁଡ଼ାକ କିଛି ନୁହେଁ, ଏହାର ଆନ୍ସର କିଛି ନାହିଁ। ବିଶେଷ କରି ଯେଉଁଟାକି ଜୈନିଜିମ୍ ଏବଂ ବୁଦ୍ଧିଜିମ୍ ମାନେ କାହା ଉପରେ ବିଶ୍ୱାସ କରୁଥିଲେ ନା ଅହିଂସା ଏବଂ ଆପଣଙ୍କର ସୋଲ୍, ଯେଉଁଟାକି ଆତ୍ମା ଓ ଅହିଂସା ଉପରେ ଏମାନେ ବିଶ୍ୱାସ କରୁଥିଲେ, ବିଲିଭ୍ କରୁଥିଲେ ଏବଂ ଯଜ୍ଞ, ସାଲଭେସନ୍, କାଷ୍ଟ ସିଷ୍ଟମ, ରିଚୁଆଲ୍ସ ଏଗୁଡ଼ାକରେ ବିଶ୍ୱାସ କରୁନଥିଲେ। ବିଶେଷ କରି ଅହିଂସା ଆଉ ଆତ୍ମା ଉପରେ ବିଶ୍ୱାସ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିବ? କ୍ୱେଶ୍ଚନ କ'ଣ କହୁଛି ନା the Gupta Saka was founded by। ସେ କହୁଛି ଶକ ମିନ୍ସ ଏରା।
ମାନେ ଗୋଟେ ସମୟ, ଗୋଟେ ଅଧ୍ୟାୟ ବୋଲି ଆମେ କହିପାରିବା, ଯେମିତି ବହୁତ ସମୟ ଧରି ଚାଲେ, ସେମିତି କୁହନ୍ତି ଆମେ। The Gupta Saka was founded by, option one କହୁଛି ଚନ୍ଦ୍ରଗୁପ୍ତ ଫାଷ୍ଟ, ଅପସନ୍ ଟୁ କହୁଛି ଚନ୍ଦ୍ରଗୁପ୍ତ the second, option three କହୁଛି ସମୁଦ୍ରଗୁପ୍ତ, ଅପସନ୍ ଫୋର୍ କହୁଛି କୁମାରଗୁପ୍ତ। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି କ'ଣ ନା ଯେଉଁଠି ପ୍ରଥମେ କିଏ ହିଁ ଆରମ୍ଭ କରିଥିଲେ ନା ଚନ୍ଦ୍ରଗୁପ୍ତ ଫାଷ୍ଟ। ଚନ୍ଦ୍ରଗୁପ୍ତ ଫାଷ୍ଟ ଷ୍ଟାର୍ଟ କରିଥିଲେ ଗୁପ୍ତ ଶକ ବା ଗୁପ୍ତ ଏରା। କେବେ ନା 320 ଖ୍ରୀଷ୍ଟାବ୍ଦରେ, ଏଡିରେ, 320 ଏଡିରେ। ଏବଂ ମନେ ରଖନ୍ତୁ, ଏଠି ଚନ୍ଦ୍ରଗୁପ୍ତ ଫାଷ୍ଟ କ'ଣ ହେଉଛି ଗୁପ୍ତ ଶକ ଷ୍ଟାର୍ଟ କଲେ। ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯାହାକୁ ବିକ୍ରମାଦିତ୍ୟ କୁହନ୍ତି, ସମୁଦ୍ରଗୁପ୍ତ, ଯାହାକୁ ଭାରତର ନେପୋଲିୟନ ବା ଇଣ୍ଡିଆନ ନେପୋଲିୟନ କୁହନ୍ତି, ଏବଂ ଫୋର୍ କୁମାରଗୁପ୍ତ, ଯିଏକି କ'ଣ ନା ନାଳନ୍ଦା ୟୁନିଭର୍ସିଟିକୁ ସେ ଫାଉଣ୍ଡେଡ୍ କରିଥିଲେ। କେବେ ନା ଫିଫ୍ଥ ସେଞ୍ଚୁରୀରେ, ଫିଫ୍ଥ ସେଞ୍ଚୁରୀ ଏଡିରେ ସେ ଯେଉଁଟାକି ନାଳନ୍ଦା ୟୁନିଭର୍ସିଟି ପ୍ରତିଷ୍ଠା କରିଥିଲେ। ଦ